ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟର ଆଉ ଦୁଇଟି ମୁଖ୍ୟ ରିଆକ୍ସନ୍, ଯାହା ହେଉଛି ଧାତବ ଅକ୍ସାଇଡର ଅମ୍ଳ ସହ ପ୍ରତିକ୍ରିୟା ଏବଂ ଅଧାତବ ଅକ୍ସାଇଡର କ୍ଷାରକ ସହ ପ୍ରତିକ୍ରିୟା। ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ କ'ଣ ହେଉଛି, ଆଉ ଅଧାତବ ଅକ୍ସାଇଡ ଯେତେବେଳେ କ୍ଷାରକ ସହିତ ପ୍ରତିକ୍ରିୟା କରେ କ'ଣ ହେଉଛି, ଆଜି ଆମେ ଏହି ଚାପ୍ଟରରେ ଦେଖିବା। ପିଲାମାନେ, ୟା ପୂର୍ବରୁ ଆମେ ପଢ଼ିଛେ, କ'ଣ ପଢ଼ିଥିଲେ ନା ଯେତେବେଳେ ମ୍ୟାଗ୍ନେସିୟମ ରିବନଟେ ଆମେ ଗୋଟେ ମ୍ୟାଗ୍ନେସିୟମ ରିବନକୁ ଜଳଉଥିଲେ ବା ଅକ୍ସିଜେନ ସଂସ୍ପର୍ଶରେ ରିଆକ୍ସନ କରୁଥିଲେ କ'ଣ ହେଉଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ ହେଉଥିଲା। ବୁଝିହେଲା? ମ୍ୟାଗ୍ନେସିୟମ ରିବନଟାକୁ ଯେତେବେଳେ ଆମେ ଜଳଉଥିଲେ ବା ଅକ୍ସିଜେନ ସଂସ୍ପର୍ଶରେ ପ୍ରତିକ୍ରିୟା କରାଉଥିଲେ, ସେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମେସନ ହେଉଥିଲା। ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ ହେଉଛି କ'ଣ ନା ଗୋଟେ ଧାତବ ଅକ୍ସାଇଡ। ପିଲାମାନେ, ମ୍ୟାଗ୍ନେସିୟମ ଯେହେତୁ ଧାତୁ, ଇଏ ହେଉଛି ମୋର ଧାତବ ଅକ୍ସାଇଡ। କ୍ଲିୟର? ଏଇ ଧାତବ ଅକ୍ସାଇଡଟାକୁ ଯେତେବେଳେ ମୁଁ କ'ଣ କରୁଥିଲି ନା ମ୍ୟାଗ୍ନେସିୟମ ରିବନକୁ ଜଳେଇଲା ପରେ ମ୍ୟାଗ୍ନେସିୟମ ଅକ୍ସାଇଡ ଧଳା ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଉଥିଲା। ତାକୁ ମୁଁ ଯଦି ନେଇକି କ'ଣ କରିବି ନା ଜଳରେ ଦ୍ରବୀଭୂତ କରିବି, ଅର୍ଥାତ୍ ୱାଟର ସହିତ ରିଆକ୍ସନ କରେଇବି, କ'ଣ ହବ ନା ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡକୁ ମୁଁ H2O ସହିତ ଯେତେବେଳେ ରିଆକ୍ସନ କରାଉଛି, ଇଏ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଉଛି। କ୍ଲିୟର? ଇଏ ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଉଛି। କ୍ଲିୟର ପିଲାମାନେ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଉଛି। ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡଟା କ'ଣ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ହେଉଛି ଗୋଟେ ଧାତବ ଅକ୍ସାଇଡ। ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡରେ କ'ଣ କରିବା ନା ଆମେ ଯେତେବେଳେ ଗୋଟେ କ'ଣ କରୁଛେ ନା ବ୍ଲୁ ଲିଟମସଟାକୁ ବୁଡ଼ଉଛେ, ସିଏ କ'ଣ ହବ ନା ବ୍ଲୁ ଲିଟମସଟାକୁ ଯେତେବେଳେ ବୁଡ଼ଉଛେ ସେ ସେଇ ବ୍ଲୁ କଲର ହିଁ ରହିବ। ଆଉ ଯଦି ଲାଲ ଲିଟମସ ୟା ଦେହରେ ବୁଡ଼ଉଛେ, ଇଏ କ'ଣ ହବ ନା ବ୍ଲୁ କଲର ହେଇଯିବ। କ୍ଲିୟର? ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ଏଇ ଯୋଉ ଧାତବ ଅକ୍ସାଇଡ ଗୁଡ଼ିକ ରହୁଛି, ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ। କାହିଁକି କ୍ଷାରୀୟ ନା ଆମେ ବ୍ଲୁ ଲିଟମସ୍ ପେପର ବୁଡ଼େଇକି ଟେଷ୍ଟ କରୁଥିଲେ, ବ୍ଲୁ ଲିଟମସ୍ ପେପର କିଛି ପରିବର୍ତ୍ତନ ହେଉନଥିଲା। ରେଡ୍ ଲିଟମସ୍ ପେପର ଯେତେବେଳେ ବୁଡ଼ଉଛେ, ରେଡ୍ ଲିଟମସ୍ ପେପର ବ୍ଲୁ ହେଇଯାଉଛି। ତାହେଲେ ଅର୍ଥାତ୍ ଆମେ ଜାଣିଲେ ଧାତବ ଅକ୍ସାଇଡ ଗୁଡ଼ିକ ପ୍ରାୟ କ୍ଷାରୀୟ ଅବସ୍ଥାରେ ଥାନ୍ତି। ସେଇଭଳି ଆମେ କ'ଣ କରିବା ନା ଯଦି ଆମେ କିଛି କାର୍ବନକୁ ଗୋଟେ ସପୋଜ ଗୋଟେ ଟେଷ୍ଟ ଟ୍ୟୁବରେ ବା ଗୋଟେ ବିକରରେ ଆମେ ଗୋଟେ ଚାମଚରେ କିଛି କାର୍ବନକୁ ଜଳେଇବା ବା ଜଳନ୍ତା କୋଇଲା ଖଣ୍ଡେ ୟା ଭିତରକୁ ନବା, କ'ଣ ହବ ନା ଏଠୁ କିଛି ଗ୍ୟାସ୍ ଉତ୍ପନ୍ନ ହବ। ସେ ଗ୍ୟାସକୁ ଆମେ କ'ଣ କରିବା ନା କଭର କରିଦେବା, ଲିଡ୍ ଦେଇଦେବା ବା କଭର କରିକି ରଖିଦେବା। ଏଇ ଗ୍ୟାସ୍ ଗୁଡ଼ିକ ଆମର କ'ଣ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍। ଏଇ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଆମେ ସଂଗ୍ରହ କଲେ। ଏହାପରେ କ'ଣ କରିବା ନା ଏଇ ବିକରରେ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ରହିଲା, ସେ କାର୍ବନ ଏଇ ବିକରରେ କିଛି ୱାଟର ଭର୍ତ୍ତି କରିଦେଲେ। କିଛି ୱାଟର ଭର୍ତ୍ତି କରିକି ତାକୁ ଭଲ ଭାବରେ ହଲେଇ ଦେଲେ। ୱାଟର ଭର୍ତ୍ତି କଲେ କ'ଣ ହବ ନା ମୋର ଥିଲା କାର୍ବନ, ଇଏ ଅକ୍ସିଜେନ ସହିତ ରିଆକ୍ସନ କରିକି କାର୍ବନ ଡାଇଅକ୍ସାଇଡ ହେଇଯାଇଛି। ବୁଝିପାରୁଛ ପିଲାମାନେ? ଏଇ ଗ୍ୟାସ୍ ଗୁଡ଼ିକ କ'ଣ ରଖିଛି ମୁଁ ନା କାର୍ବନ ଡାଇଅକ୍ସାଇଡ ରଖିଛି। ଏଇ କାର୍ବନ ଡାଇଅକ୍ସାଇଡରେ ଯେତେବେଳେ ୱାଟର ଆଡ୍ କରିଦେଲି, ସେତେବେଳେ କ'ଣ ହଉଛି ନା କାର୍ବନ ଡାଇଅକ୍ସାଇଡରେ ଯେତେବେଳେ ୱାଟର ମୁଁ ଆଡ୍ କରିଦଉଛି, ସେତେବେଳେ ହଉଛି କ'ଣ ନା କାର୍ବୋନିକ ଏସିଡ। କାର୍ବୋନିକ ଏସିଡ ବୁଝିହେଲା? ଦେଖ ପିଲାମାନେ, ଇଏ ହଉଛି କାର୍ବୋନିକ ଏସିଡ ହେଇଗଲା। କ'ଣ ନା CO2 ଗ୍ୟାସକୁ ମୁଁ ସଂଗ୍ରହ କରିଥିଲି ବା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସଂଗ୍ରହ କରିଥିଲି, ତା ଦେହରେ ୱାଟର ମିଶେଇ ଦେଲି। ୱାଟର ମିଶେଇ ଦେଲା ପରେ ଦେଖିଲି କ'ଣ ହଉଛି ନା H2CO3। ମନେ ରଖିଥାଅ ପିଲାମାନେ, କାର୍ବୋନିକ ଏସିଡ ଫର୍ମେସନ ହେଉଛି। ଏଇ କାର୍ବୋନିକ ଏସିଡକୁ ମୁଁ କ'ଣ କଲି ନା କିଛି ପାତ୍ରରେ ଆଣି ଲିଟମସ୍ ପେପରରେ ଟେଷ୍ଟ କଲି। ରେଡ୍ ଲିଟମସ୍ ପେପର ଯେତେବେଳେ ବୁଡ଼ଉଛି, ରେଡ୍ ଲିଟମସ୍ ପେପରର ରଙ୍ଗ ଅପରିବର୍ତ୍ତିତ ରହୁଛି, କିନ୍ତୁ ବ୍ଲୁ ଲିଟମସ୍ ପେପର ଯେତେବେଳେ ବୁଡ଼ଉଛି, ଏହାର ରଙ୍ଗ କ'ଣ ହେଉଛି ନା ରେଡ୍ ହେଇଯାଉଛି।
କ୍ଲିୟର? ଏଥିରୁ ଜଣା ପଡ଼ିଲା ଏ ଯୋଉ କାର୍ବୋନିକ ଏସିଡଟା, କାର୍ବୋନିକ ଏସିଡଟା କ'ଣ ନା ଇଏ ଏସିଡିକ ଇନ୍ ନେଚର ବା ଅମ୍ଳୀୟ। କ୍ଲିୟର? ବୁଝିପାରିଲ ପିଲାମାନେ? ଇଏ କାର୍ବୋନିକ ଏସିଡ, କାର୍ବନ ହଉଛି ଅଧାତୁ, ତାହେଲେ କାର୍ବୋନିକ ଏସିଡ ହଉଛି ଗୋଟେ ଅଧାତବ ଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ହଉଛି କ'ଣ? ଗୋଟେ ଅଧାତବ ଅକ୍ସାଇଡ। ଅଧାତବ ଅକ୍ସାଇଡ ଯେତେବେଳେ ଜଳରେ ତାକୁ ମିଶଉଛି, ସେ କାର୍ବୋନିକ ଏସିଡ ହଉଛି ଆଉ ସେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି। ଏଥିରୁ ପିଲାମାନେ ମନେ ରଖ, କ'ଣ ମନେ ରଖିବା ନା ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଆଉ ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ। ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ। କ୍ଲିୟର? ତାହେଲେ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଆଉ ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ। ପିଲାମାନେ, ଏଇ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଆମେ ପରୀକ୍ଷା କରିକି ଦେଖିଲେ ମ୍ୟାଗ୍ନେସିୟମ ରିବନର କୁ ଜଳେଇଲା ପରେ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ହଉଥିଲା, ସେ ଗୋଟେ ଧାତବ ଅକ୍ସାଇଡ। ତାକୁ ଜଳରେ ମିଶେଇ ଦଉଥିଲେ। ଜଳରେ ମିଶେଇ ଦେଲା ପରେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହଉଥିଲା। ତାକୁ ଲିଟମସ୍ ପେପରରେ ଚେକ୍ କରୁଥିଲେ। ଚେକ୍ କରି ପାଇଲେ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡର ନେଚର ହଉଛି କ୍ଷାରୀୟ। ଅଧାତବ ଅକ୍ସାଇଡ କୋଲକୁ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ସନ କରୁଥିଲେ, ସେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହଉଥିଲା। କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ୱାଟର ଆଡ କରିଦେଲେ କାର୍ବୋନିକ ଏସିଡ ହେଇଯାଉଥିଲା। ସେ କାର୍ବୋନିକ ଏସିଡ କି ଲିଟମସ୍ ପେପରରେ ଚେକ୍ କରୁଥିଲେ, ସେ ଜଣା ପଡୁଥିଲା ଇଏ ଅମ୍ଳୀୟ। ତାହେଲେ ଅଧାତବ ଅକ୍ସାଇଡ ଗୁଡ଼ିକ ସବୁବେଳେ ଅମ୍ଳୀୟ, ଧାତବ ଅକ୍ସାଇଡ ଗୁଡ଼ିକ ସବୁବେଳେ କ୍ଷାରୀୟ। ବର୍ତ୍ତମାନ ଆମେ ଦେଖିବା ଏଇ ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହଉଛି। ପିଲାମାନେ, ୟା ପୂର୍ବ ଭିଡ଼ିଓରେ ଆମେ ପଢିଥିଲେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ କ'ଣ ହେଇଛି ମନେ ପକାଅ ନା, ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ ଅମ୍ଳ ସହ ଯେତେବେଳେ କ୍ଷାରକ ମିଶୁଥିଲା, ସେତେବେଳେ କ'ଣ ହଉଥିଲା ନା ଲବଣ ଆଉ ଜଳ ସୃଷ୍ଟି ହଉଥିଲା। କ'ଣ ସୃଷ୍ଟି ହଉଥିଲା? ଲବଣ ଆଉ ଜଳ ସୃଷ୍ଟି ହଉଥିଲା। ଆକୁ ଆମେ କହୁଥିଲେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। କ୍ଲିୟର? ଆକୁ ଆମେ କ'ଣ କହୁଥିଲେ? ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବା ପ୍ରଶମନୀକରଣ ବୋଲି କହୁଥିଲେ। ଏଠି କ'ଣ ହଉଥିଲେ ନା କ୍ଷାରଟା ଏସିଡର ପ୍ରଭାବକୁ ପ୍ରତିହତ କରୁଛି ଆଉ ଏସିଡଟା କ୍ଷାରର ପ୍ରଭାବକୁ ପ୍ରତିହତ କରୁଛି। ତାହେଲେ ଅମ୍ଳ ଆଉ କ୍ଷାରକ ଯେତେବେଳେ ମିଶିବେ, ସେତେବେଳେ ଲବଣ ସୃଷ୍ଟି କରିବେ ଆଉ କ'ଣ ଜଳ ସୃଷ୍ଟି କରିବେ। ଏଇ ଜିନିଷ ଆମେ ପଢିଥିଲେ ପ୍ରଶମନୀକରଣରେ। ବର୍ତ୍ତମାନ ଆମର କଥା ହଉଛି ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହଉଛି। ପିଲାମାନେ, ତୁମେମାନେ ବର୍ତ୍ତମାନ ଜାଣିଲ ଧାତବ ଅକ୍ସାଇଡର ନେଚର କ'ଣ ନା କ୍ଷାରୀୟ। ବର୍ତ୍ତମାନ ଦେଖିଲେ, ତାହେଲେ ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଆସିବ ତୁମେ ଚିନ୍ତା କର। ଦେଖ ପିଲାମାନେ, ଧାତବ ଅକ୍ସାଇଡ, ଯୋଉ ଧାତବ ଅକ୍ସାଇଡ କଥା ପଢୁଛେ, ଧାତବ ଅକ୍ସାଇଡଟାର ଗୁଣ କ'ଣ ଥିଲା ନା କ୍ଷାରୀୟ ଗୁଣ ଥିଲା। ଏଠି କ୍ଷାରୀୟ ଅମ୍ଳ ସହିତ ରିଆକ୍ସନ କରିବ, ବୁଝିଯାଉଛି? ହଁ, it is one type of neutralization reaction. ଇଏ ମଧ୍ୟ ଗୋଟିଏ ପ୍ରକାର ପ୍ରଶମନୀକରଣ। କାହିଁକି ନା ଧାତବ ଅକ୍ସାଇଡ ହେଉଛି କ୍ଷାରୀୟ, ଅର୍ଥାତ୍ କ୍ଷାର। କ୍ଷାର ଯେତେବେଳେ ଅମ୍ଳ ସହିତ ରିଆକ୍ସନ କରିବ, ସେତେବେଳେ କ'ଣ ହଉଥିଲା? ମୋର ଲବଣ ଆଉ ଜଳ ସୃଷ୍ଟି ହଉଥିଲା। ଇଏ ମଧ୍ୟ ସେଇ ଜିନିଷ ସୃଷ୍ଟି ହବ। କ'ଣ ସୃଷ୍ଟି ହବ ନା ଲବଣ ଆଉ ଜଳ ସୃଷ୍ଟି ହବ। ବୁଝିପାରୁଛ ପିଲାମାନେ, କାହିଁକି ଧାତବ ଅକ୍ସାଇଡ ଅମ୍ଳ ସହ ରିଆକ୍ସନ କଲେ ଲବଣ ଆଉ ଜଳ ସୃଷ୍ଟି ହୁଏ? କାହିଁକି ନା ଧାତବ ଅକ୍ସାଇଡର ନେଚର ହଉଛି କ୍ଷାରୀୟ। ଯେତେବେଳେ କ୍ଷାରକ ଅମ୍ଳ ସହିତ ରିଆକ୍ସନ କରେ, ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହେଇଯାଏ, ଫଳରେ ଲବଣ ଆଉ ଜଳ ସୃଷ୍ଟି ହୁଏ। କେମିତି ଆମେ ଦେଖିବା ନା ପିଲାମାନେ, ଗୋଟିଏ ବିକରରେ ଆମେ କ'ଣ କରିବା ନା କିଛି କପର ଅକ୍ସାଇଡ ନବା। କପର ଅକ୍ସାଇଡ ନେଲେ, କ୍ଲିୟର? ଆମେ କିଛି କପର ଅକ୍ସାଇଡ ଗୋଟେ ବିକରରେ ନେଇଛେ। ସେଥିରେ କ'ଣ କରିବା ନା ଆମେ HCl ହାଇଡ୍ରୋକ୍ଲୋରିକ ଏସିଡକୁ ଧୀରେ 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 ଆଡ କରି ତାକୁ ଘାଣ୍ଟି ଚାଲିବା। ବୁଝି ହଉଛି? ଏଇ ଯୋଉ କପର ଅକ୍ସାଇଡ କଥା କହୁଛି, କପର ଅକ୍ସାଇଡର କଲର ହଉଛି କଳା କଲର ବା ବ୍ଲାକ୍ କଲର। ବୁଝି ହଉଛି ପିଲାମାନେ? କପର ଅକ୍ସାଇଡର କଲର କଣ ନା କଳା କଲର। ଆମେ ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡକୁ ତା ସହିତ ମିଶଉଛେ ଧୀରେ ଧୀରେ, ଦେଖିବା କଣ ହଉଛି ନା ଏଇ ହାଇଡ୍ରୋକ୍ଲୋରିକ ସହିତ କପର ଅକ୍ସାଇଡ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ମିଶି ଯାଇକି ଏଇ ସଲ୍ୟୁସନର ରଙ୍ଗ କଣ କରୁଛି ନା ଏଇ ସଲ୍ୟୁସନର ରଙ୍ଗ ମୋର କରୁଛି ବ୍ଲୁ ଗ୍ରୀନ କଲର କରିଦଉଛି। ବ୍ଲୁ ଗ୍ରୀନ କଲରର ସଲ୍ୟୁସନ ର ରଙ୍ଗ ହେଇଯାଉଛି, ଯାହା ଇଣ୍ଡିକେଟ କରୁଛି ଇଏ କଣ ନା ଇଏ ଗୋଟିଏ ଲବଣ ସୃଷ୍ଟି କରିଛି। କେମିତି ଦେଖିବା ନା ଆମେ କପର ଅକ୍ସାଇଡ ନେଲେ, କପର ଅକ୍ସାଇଡ ତା ଦେହରେ ହାଇଡ୍ରୋକ୍ଲୋରିକ ଏସିଡ ମିଶାଇଲେ ଇଏ ହେଇଗଲା କପର କ୍ଲୋରାଇଡ ଆଉ ଜଳ। ବୁଝିପାରୁଛ ପିଲାମାନେ? କପର ଅକ୍ସାଇଡ ସହିତ ହାଇଡ୍ରୋକ୍ଲୋରିକ ଏସିଡ ମିଶାଇଥିଲେ ଦେଖ କପର ଅକ୍ସାଇଡ କଣ ନା ଏଇ କପର ଅକ୍ସାଇଡ, କପରଟା ହଉଛି ଧାତବ, ଇଏ ହଉଛି ଧାତବ ଅକ୍ସାଇଡ। କ୍ଲିୟର? କପର ଅକ୍ସାଇଡ ହଉଛି ଧାତବ ଅକ୍ସାଇଡ। HCl କଣ ନା HCl ହଉଛି ଅମ୍ଳ। ଅର୍ଥାତ୍ ଧାତବ ଅକ୍ସାଇଡ ଅମ୍ଳ ସହ ରିଆକ୍ସନ କଲେ କପର କ୍ଲୋରାଇଡ, ଯାହା ହଉଛି ଏକ ପ୍ରକାର ଲବଣ, କପର କ୍ଲୋରାଇଡ ଆଉ ଜଳ ସୃଷ୍ଟି ହେଉଛି। ଅର୍ଥାତ୍ ଆମେ ଜାଣିଲେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ମିଳିଥାଏ। କ୍ଲିୟର? ଏବେ ଆମେ ଦେଖିବା ଅଧାତବ ଅକ୍ସାଇଡ କ୍ଷାର ସହିତ କିଭଳି ରାସାୟନିକ ପ୍ରତିକ୍ରିୟା କରେ। ମାନେ ଏହାପରେ ଆମେ କଣ ପଢିଥିଲେ ନା ଏଇ ଯୋଉ ଅଧାତବ ଅକ୍ସାଇଡ ଗୁଡ଼ିକ ଅଛି, ଅଧାତବ ଅକ୍ସାଇଡ ସାଧାରଣତଃ ଅମ୍ଳୀୟ ହୋଇଥାନ୍ତି। କ୍ଲିୟର? ଯେମିତି ଆମେ କରୁଥିଲେ କଣ ନା କାର୍ବନିକ ଏସିଡ। କାର୍ବନିକ ଏସିଡ କଣ ଆମର ଥିଲା ନା ଅମ୍ଳ ଥିଲା। ସେଇଭଳି ଭାବରେ ଅଧାତବ ଅକ୍ସାଇଡଟା ଯେତେବେଳେ କ୍ଷାରକ ସହିତ ରିଆକ୍ସନ କରିବ ସେତେବେଳେ କଣ ହବ ଦେଖ ନା ଏଇ ଯୋଉ ଅଧାତବ ଅକ୍ସାଇଡର ନେଚର କହିଛି କଣ ନା ନେଚର ହଉଛି ମୋର ଅମ୍ଳୀୟ। ଇଏ ଅମ୍ଳୀୟ ନେଚର। ଅମ୍ଳୀୟ ଯେତେବେଳେ ବା ଏସିଡିକ ନେଚର, ଏସିଡଟା ଯେତେବେଳେ ବେସ୍ ସହିତ ରିଆକ୍ସନ କରିବ, ବର୍ତ୍ତମାନ କୁହ ଅମ୍ଳ ଆଉ କ୍ଷାରକ ରିଆକ୍ସନ କଲେ କଣ ମିଳୁଛି? ଲବଣ ଆଉ ଜଳ। କ୍ଲିୟର? ସେଇଭଳି ଅଧାତବ ଅକ୍ସାଇଡ ଯେହେତୁ ଅମ୍ଳୀୟ, ଇଏ କ୍ଷାରକ ସହିତ ରିଆକ୍ସନ କରୁଛି, କଣ ମିଳିବ ନା ସେଇ ଲବଣ ଆଉ ଜଳ ମିଳିବ। ଲବଣ ଆଉ ଜଳ ମିଳିବ। ଇଏ ମଧ୍ୟ ଗୋଟେ ଟାଇପର ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜ ରିଆକ୍ସନ। ଏବେ ଦେଖିବା କେମିତି ହଉଛି ନା ଆମେ ମାନେ ଚୂନ ପାଣି କଥା ପଢିଥିଲେ। ଚୂନ ପାଣିରେ କଣ କରୁଥିଲେ ନା କାର୍ବନ ଡାଇଅକ୍ସାଇଡ ଯେତେବେଳେ ପାସ୍ କରୁଥିଲେ ସେ ତାକୁ ଦୁଧିଆ ବର୍ଣ୍ଣ କରିଦଉଥିଲା। ଦେଖିବା କଣ ହଉଛି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ ଗ୍ୟାସ କଣ କରୁଥିଲେ, ଛାଡୁଥିଲେ ବା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସଂସ୍ପର୍ଶରେ ଆଣୁଥିଲେ, ଇଏ କଣ ହଉଥିଲା ନା କ୍ୟାଲସିୟମ କାର୍ବୋନେଟ ହଉଥିଲା। କ୍ୟାଲସିୟମ କାର୍ବୋନେଟରେ ପରିଣତ ହଉଥିଲା ଆଉ କଣ ଆସୁଥିଲା? ଜଳ ସୃଷ୍ଟି ହଉଥିଲା। ବୁଝାଉଛି? ଇଏ କ୍ୟାଲସିୟମ କାର୍ବୋନେଟଟା ଦେଖ ପିଲାମାନେ, କ୍ୟାଲସିୟମ କାର୍ବୋନେଟ ଯୋଉ ସୃଷ୍ଟି ହେଲା, କ୍ୟାଲସିୟମ କାର୍ବୋନେଟ, ଏଇ କ୍ୟାଲସିୟମ କାର୍ବୋନେଟଟା ହଉଛି ଗୋଟେ ପ୍ରକାରର ଲବଣ। ବୁଝିଗଲା? କ୍ୟାଲସିୟମ କାର୍ବୋନେଟଟା ହଉଛି ଗୋଟେ ପ୍ରକାର ଲବଣ। ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହଉଛି ଗୋଟେ କ୍ଷାରକ। ଇଏ କଣ କରୁଛି? କାର୍ବନ ଡାଇଅକ୍ସାଇଡ ହଉଛି ଅଧାତବ ଅକ୍ସାଇଡ। ଅଧାତବ ଅକ୍ସାଇଡ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆମେ ଜାଣିଛେ ଗୋଟେ କ୍ଷାରକ। ଏଇ କ୍ଷାରକଟା ଯେତେବେଳେ କାର୍ବନ ଡାଇଅକ୍ସାଇଡ ବା ଅଧାତବ ଅକ୍ସାଇଡ ସହିତ ମିଶୁଛି, ସେ କ୍ୟାଲସିୟମ କାର୍ବୋନେଟ ଲବଣ ଆଉ କଣ ନା ଜଳ ସୃଷ୍ଟି କରୁଛି। ଏଥିରୁ ଆମେ କଣ ଜାଣିଲେ ନା ଏଥିରୁ ଜାଣିଲେ ଅଧାତବ ଅକ୍ସାଇଡଟା, ଇଏ ଅଧାତବ ଅକ୍ସାଇଡ, କିଏ ଅଧାତବ ଅକ୍ସାଇଡ? ଏଥିରେ କାର୍ବନ ଡାଇଅକ୍ସାଇଡଟା, ଅଧାତବ ଅକ୍ସାଇଡଟା ଯେତେବେଳେ କ୍ଷାରକ ସହିତ ରିଆକ୍ସନ କରୁଛି, ଅର୍ଥାତ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ କରୁଛି, ସେତେବେଳେ କ୍ୟାଲସିୟମ କାର୍ବୋନେଟ ନାମକ ଗୋଟେ ଲବଣ ସୃଷ୍ଟି କରୁଛି ଆଉ ଜଳ ସୃଷ୍ଟି କରୁଛି। ଫଳରେ ଆମେ ଜାଣିଲେ ଅଧାତବ ଅକ୍ସାଇଡ କ୍ଷାରକ ସହିତ ରିଆକ୍ସନ କଲେ ଲବଣ ଆଉ ଜଳ ସୃଷ୍ଟି ହୁଏ, ଆଉ ଧାତବ ଅକ୍ସାଇଡ ଅମ୍ଳ ସହ ମଧ୍ୟ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି ହୁଏ। ଏହାପରେ ଆମେ ଆହୁରି ଆଗକୁ ଏଇ ଚାପ୍ଟରର ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଖିବା। ଏହା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲ ଶିକ୍ଷାଧାରଣାକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ତୁରନ୍ତ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣମାନେ ଦେଖିପାରିବେ।